ଆମେ ଯାଉଛୁ, ଆମର ପୁଣ୍ୟ ନୁହଁ, ଯେଉଁମାନେ ନେଇକିରି ଆମକୁ ଯାଉଛନ୍ତି ସେମାନଙ୍କର ହିଁ ପୁଣ୍ୟ ହେବ।
ଆଡ଼ପ ମଣ୍ଡପରେ ତିନି ଠାକୁର ଦିଅ ତିନି ଦିଅଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଏ ଭକ୍ତଙ୍କ ଭିତରେ ବୃଦ୍ଧ, ଦିବ୍ୟାଙ୍ଗ, ବୃଦ୍ଧା ଏମାନେ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ପାଇଁ କିଭଳି ବ୍ୟବସ୍ଥା ହେଇଛି ସେ ନେଇ ଆଲୋଚନା କରିବା। ଆପଣ ଏଠି ଦେଖୁଛନ୍ତି ଯେତିକି ବୃଦ୍ଧ ବୃଦ୍ଧା ଅଛନ୍ତି ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବରେ ତାଙ୍କୁ ଏଠିକି ଆଡ଼ପ ଦର୍ଶନ କରାଇବା ପାଇଁ ଇଏ ବ୍ୟବସ୍ଥା କରାଯାଇଛି। କିଏ କୋଲକାତାରୁ ଆସିଛନ୍ତି, କିଏ ଓଡ଼ିଶାର, କିନ୍ତୁ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଉ ପ୍ରତ୍ୟେକଟି ଭକ୍ତ କିଭଳି ଭାବରେ ସୁରକ୍ଷିତ ସୁରୁଖୁରୁରେ ଜଗନ୍ନାଥଙ୍କର ଦର୍ଶନ କରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଆଲୋଚନା କରିବା ଯେ ଏ ସବୁ ବ୍ୟବସ୍ଥାକୁ ଦେଖୁଛନ୍ତି, ନିଜେ ମନିଟରିଂ କରୁଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆମେ ଏଠି ଦେଖୁଛେ ଯେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, କେତେ ଜଣ ଏଥିରେ ନିୟୋଜିତ ଅଛନ୍ତି, କିଭଳି ଭାବରେ ସେବା ହେଉଛି, କିଭଳି ଏ ସେବାଟିକୁ ପାଇପାରିବେ ଅନ୍ୟମାନେ?
ଆପଣ ଜାଣିଥିବେ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆଉ ତାର ଯେଉଁ ପୁଣ୍ୟ ଗୋଟେ ଦିନରେ ଯେତେ ମିଳେ, ଶ୍ରୀମନ୍ଦିରରେ 365 ଦିନ କଲେ ସେତେବେଳେ ଲୋକ ଭକ୍ତମାନେ ବିଶ୍ୱାସ କରନ୍ତି। ତେଣୁ ସେୟାକୁ ଆଖି ଆଗରେ ରଖିକିରି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଥିଲେ particularly women, children, senior citizen ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ପେଶାଲ ଦର୍ଶନ କରିବା ପାଇଁ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ପ୍ଲାନ୍ ଥିଲା। ଯେମିତିକି ୱିମେନ୍ ମାନଙ୍କ ପାଇଁ ୱିମେନ୍ ଏଡ୍ ପୋଷ୍ଟ, ଆମର special anti snatching eve teasing team ମଧ୍ୟ ଥିଲା। ତେଣୁ ଦିବ୍ୟାଙ୍ଗମାନଙ୍କ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ଥିଲା, ରାମ୍ପର ବ୍ୟବସ୍ଥା ଅଛି ଏବଂ ସ୍ପେଶାଲ ଦର୍ଶନ ତାଙ୍କୁ କରାଇବା ପାଇଁ ଆମର ପୁଲିସର ଗୋଟେ ସେକ୍ସନ ଫୋର୍ସ ଆମର ନିୟୋଜିତ ହୋଇଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତେଣୁ ଆମେ ସେଇ ବ୍ୟବସ୍ଥାବଳୀର ଗୋଟେ ନିର୍ଦ୍ଦେଶାବଳୀ କ୍ରମେ ସମସ୍ତ ଦିବ୍ୟାଙ୍ଗ ଯେଉଁ ଭକ୍ତ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ କେମିତି ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରିପାରିବେ, ଆମେ ଫେସିଲିଟେଟ୍ କରୁଛୁ। ଆମେ ଯେତେବେଳେ ବ୍ରିଫିଂ କରୁଛୁ ଫୋର୍ସମାନଙ୍କୁ ମଧ୍ୟ, ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି କି ଆମେ ତମକୁ ମିସବିହେଭ୍ ନ କରିକିରି ମହାପ୍ରଭୁଙ୍କ ଦର୍ଶନରେ କେମିତି ଫେସିଲିଟେଟ୍ ଆମେ ସାହାଯ୍ୟ କରିପାରିବୁ, ସେଇ ବ୍ୟବସ୍ଥିତ ନିର୍ଦ୍ଦେଶାବଳୀରେ ଆମେ ସମସ୍ତେ କାମ କରୁଛୁ ଏବଂ ଟିକେ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। Because ଦେଖୁଛନ୍ତି ବହୁତ ଭିଡ଼ ଅଛନ୍ତି ଭକ୍ତମାନଙ୍କର। ତେଣୁ ଏତେ ଭକ୍ତମାନଙ୍କ ଭିଡ଼ ଭିତରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ କରିବା ମହାପ୍ରଭୁଙ୍କୁ ଟିକେ ଚ୍ୟାଲେଞ୍ଜ ସୃଷ୍ଟି କରେ। ତ ହ୍ୱିଲ୍ ଚେୟାର ମାଧ୍ୟମରେ ଗୋଟେ ସ୍ପେଶାଲ ଦର୍ଶନ ତାଙ୍କୁ କରାଇବାରେ ଆମେ ସକ୍ଷମ ହେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏଇ ଯେଉଁ ସେବାଟି ଅଛି, ଏ ସେବାଟି ଯେଉଁ ବାହାରୁ ଭକ୍ତ କିମ୍ବା ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଜାଣିବେ କି ଏ ସେବାଟି କେଉଁଠି ଉପଲବ୍ଧ ଅଛି, ସେମାନେ କିଭଳି ଭାବରେ ଏ ସେବାଟିକୁ ପାଇପାରିବେ?
ମନ୍ଦିର ପ୍ରଶାସନର ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଦେଖୁଛନ୍ତି ତାଙ୍କର ଭଲେଣ୍ଟିୟର୍ସ ମଧ୍ୟ ଛିଡ଼ା ହେଇଛନ୍ତି ଏମାନେ। ତ ସେ ମାଧ୍ୟମରେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ, ସେମାନେ ରିକ୍ୱେଷ୍ଟରେ ତାଙ୍କର ଏଇଟାକୁ ପ୍ରଦାନ କରୁଛନ୍ତି ସେବାଟାକୁ।
ଆମେ ଟିକେ ଆଲୋଚନା କରିବା ଯେ ଭଲେଣ୍ଟିୟର ଅଛନ୍ତି ତାଙ୍କ ସହିତ ମଧ୍ୟ ଏବଂ ଯେ ଶ୍ରଦ୍ଧାଳୁ ଆସିଛନ୍ତି। ଏତେ କୋଉଠୁ ଆପଣ ଆସିଛନ୍ତି?
କାକଟପୁର।
ଆଚ୍ଛା, କାକଟପୁରରୁ ଆସିଛନ୍ତି। ଆଉ ଏତେ ଭିଡ଼ରେ ଆପଣ ଭାବି ପାରିଥିଲେ କି ଏତେ ସୁବ୍ୟବସ୍ଥିତ ଆକାରରେ ଆସିକି ଦର୍ଶନ କରିପାରିବେ?
ନା, ଦର୍ଶନ କରିବା ମୁଁ କେବେ ବି ଭାବିପାରିନି। ଆଉ
କୁହାଯାଏ ଏଠି ଯାହା ଜଗନ୍ନାଥ ଚାହାନ୍ତି ତାହା।
ଭଗବାନ ଚାହାନ୍ତି, ଭଗବାନ ଚାହୁଁଛନ୍ତି ବୋଲି ଆମେ ଦର୍ଶନ କରୁଛୁ, ନହେଲେ ମୁଁ କେବେ ବି ଭାବିନି ଯେ ଦର୍ଶନଟା ହେବ ବୋଲି।
କେତେ ଭିଡ଼ ଅଛି ଲୋକଙ୍କର, କେତେ ଗୁଳୁଗୁଳି ଏଠି ଅଛି, ତଥାପି ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଏ ଯୋଉ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯୋଉ ବ୍ୟବସ୍ଥାଟି କରିଛନ୍ତି ତାକୁ ନେଇ କ'ଣ କହିବେ?
ବହୁତ ବହୁତ ଆଶୀର୍ବାଦ ଭଗବାନଙ୍କ, ସର୍ବମଙ୍ଗଳ, ସର୍ବ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଯାଉଛୁ, ଆମର ପୁଣ୍ୟ ନୁହଁ, ଯେଉଁମାନେ ନେଇକିରି ଆମକୁ ଯାଉଛନ୍ତି ସେମାନଙ୍କର ହିଁ ପୁଣ୍ୟ ହେବ। ଆମକୁ ଜଣେ ନେଇକି ଯାଉଛନ୍ତି ନା,
କୁହାଯାଏ ଏଠି ଯାହା ହୁଏ କିମ୍ବା ଯାହା କରନ୍ତି ସବୁ ଗୋଟେ ସେବା ଆଉ ସବୁ ଜଗନ୍ନାଥଙ୍କର ଇଶାରାରେ ହେଇଥାଏ।
ଇଶାରାରେ ହେଉଛି, ସେଇଟା ନିଶ୍ଚୟ ତ, ସେଇଟା ଇଶାରାରେ ହେଉଛି। ଭଗବାନ ନ ଚାହିଁଲେ କେବେ କୌଣସି କିଛି କାମ ହେଇପାରେନି। ବହୁତ ଖୁସି।
ଯିଏ ଭଲେଣ୍ଟିୟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଜାଣିବା କେତେ ହ୍ୱିଲ୍ ଚେୟାର ଅଛି, କେତେ ଏଭଳି ଭାବରେ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ଆମେ ଏଇ ସୁବ୍ୟବସ୍ଥାରେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିପାରିବା। କେତେ ଜଣ ଆପଣ ଭଲେଣ୍ଟିୟର ଅଛନ୍ତି ଆଉ କେତେ ହ୍ୱିଲ୍ ଚେୟାର ଏଭଳି ବ୍ୟବସ୍ଥା କରାଯାଇଛି ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ?
ଜୟ ଶ୍ରୀ ଜଗନ୍ନାଥ। ଆମେ ଭଲେଣ୍ଟିୟର 30ରୁ 35 ଜଣ ଅଛୁ ଏଠି। ସକାଳ 6ଟାରୁ ରାତି 10ଟା ଯାଏଁ ଆମେ ସମସ୍ତେ ହିଁ ଏଠି ଆଭେଲେବୁଲ୍ ଲୋକଙ୍କୁ ନେଇକି ଯିବା ପାଇଁକି। 10-15ଟି ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ କରାହେଇଛି, କିନ୍ତୁ ଏତିକି ବ୍ୟାଚ୍ ବ୍ୟାଚ୍ କରିକି ଆମେ ନେଇକିରି ଦର୍ଶନ କରେଇକି ଆଣୁଛୁ। ଦର୍ଶନ ବହୁତ ଖୁସି ସେମାନେ ହେଉଛନ୍ତି। ଯାହା ହଉ, ମାନେ ଭଲେଣ୍ଟିୟରମାନଙ୍କୁ ବହୁତ ବହୁତ ସବୁ ପିଲାମାନଙ୍କୁ ଧନ୍ୟବାଦ। ଦିନ ସାରା ବୟସ୍କ ଲୋକମାନେ ବି ଏତେ ଖୁସି ହେଉଛନ୍ତି, ସେମାନେ ଆଶା ହିଁ କରିନଥିଲେ ଯେ ଆମେ ଦର୍ଶନ କରିକି ଫେରିବୁ। ଆସିକି ସେମାନେ ବସୁଛନ୍ତି, ଟିକେ ଅପେକ୍ଷା କରିବା ପାଇଁ ପଡ଼ୁଛି, କିନ୍ତୁ ବହୁତ ଭଲରେ ଦର୍ଶନ କରିକି ଆସୁଛନ୍ତି। ଧନ୍ୟବାଦ, ଜୟ ଶ୍ରୀରାମ।
ଧରି ନିଅନ୍ତୁ କାହାର ଯଦି ଏବେ ଦେହ ଅସୁସ୍ଥ ହେଇଯାଉଛି, କିଛି ହେଉଛି, ତାହେଲେ ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ହଁ, ତା ପାଇଁକି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା, ରେଡ଼କ୍ରସ୍ ବାଲା ଅଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ORS ଦିଆହେଉଛି ଏବଂ ମେଡ଼ିକାଲକୁ ମଧ୍ୟ ନିଆଯାଉଛି। ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଚାଲନ୍ତୁ, ଚାଲ ଚାଲ ଚାଲ।
ଏକା ସାଙ୍ଗରେ ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି କେତେ ଉତ୍ସାହର ସହିତ ପ୍ରତ୍ୟେକଟି ବୟସ୍କ କିଭଳି ଭାବରେ ବୃଦ୍ଧ ବୃଦ୍ଧାଠୁ ନେଇ ଦିବ୍ୟାଙ୍ଗ ସମସ୍ତେ ଇଏ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ତିନି ଦିଅଙ୍କୁ ସୁଚାରୁ ରୂପେ ସୁରକ୍ଷିତ ଭାବେ ଦର୍ଶନ କରିବେ, ତାର ଇଏ ବ୍ୟବସ୍ଥା ଆପଣ ଏଠି ଦେଖୁଛନ୍ତି। ଏବଂ ସେଥିପାଇଁ ଇଏ ପ୍ରତ୍ୟେକଟି ବ୍ୟବସ୍ଥାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଅହରହ ଭାବରେ ଯେଉଁ ସଦସ୍ୟମାନେ ଅଛନ୍ତି ସେବା କରିବା ପାଇଁ, ସେମାନେ ମଧ୍ୟ ଏଠି ଦିନ ରାତି ଏକ କରି ସେବା କରୁଛନ୍ତି। ପ୍ରତ୍ୟେକଟି ଜିନିଷ ଆପଣ ଦେଖୁଛନ୍ତି ସୁବ୍ୟବସ୍ଥିତ ଏଠି ଦେଖିବାକୁ ମିଳୁଛି ଏବଂ ଏଥିସହିତ ମନିଟରିଂ କରିବା ପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଦିନ ରାତି ଏକ କରି ବୟସ୍କ, ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏମାନଙ୍କୁ ସେବା ଯୋଗାଉଛନ୍ତି ସେବାକାର ମାନେ ଯେତିକି ଏଠି ଅଛନ୍ତି।